ଦେଖନ୍ତୁ, ଗଜା ଆମର କେତେ ଭଲ ହେଇଛି। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଗଜା ତିଆରି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ଆମେ ଗଜା ତିଆରି କରିବା। ଗଜା ତିଆରି କରିବା ପାଇଁ କିଛି ମଇଦା ନେଇଛୁ। ଆମେ ଗାଈ ଘିଅ ନେଇଛୁ। ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ଲୁଣ ଦେବା, କିଛି ଖାଇବା ସୋଡ଼ା ଦେବା, ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଗୋଳାଉଥିବେ ଯେତେ ପର୍ଯ୍ୟନ୍ତ ମେଲ୍ଟ ନ ହେଇଛି। ଦେଖନ୍ତୁ, ମେଲ୍ଟ ହେଇଯାଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ବେଶୀ ପାଣି ଦେବା ନାହିଁ, ବେଶୀ ପାଣି ଦେଲେ ପତଳା ହେଇଯିବ। ଗୋଳେଇବା। ଦେଖନ୍ତୁ, ଦଡ଼ି ହେଇଯାଇଛି, କେତେ ବଢ଼ିଆ ଚିକଣ ହେଇଯାଇଛି। 15 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। ଶିରା ତିଆରି କରିବା ପାଇଁ ଅଳ୍ପ ଟିକେ ପାଣି ନେବା। ଏଥିରେ ଚିନି ଦେବା। ଏଥିରେ କିଛି ଗୁଜୁରାତି ଦେବା, ଭଲ ସ୍ମେଲ୍ ହେବ। ଭଲ ଭାବରେ ଗୋଳେଇବା। ଯେତେ ପର୍ଯ୍ୟନ୍ତ ଶିରା ପ୍ରସ୍ତୁତ ନ ହେଇଛି, ଗୋଳାଉଥିବା। ଦେଖନ୍ତୁ, ଶିରା ପ୍ରସ୍ତୁତ ହେଇଯାଇଛି। ଏହିପରି ଗୋଟେ ଗୋଟେ କରି ବେଲି ନେବା। ବେଶୀ ପତଳା କରିବା ନାହିଁ। ଦେଖନ୍ତୁ, ଗୋଲ ହେଇଯାଇଛି। ଏବେ କାଟି ନେବା। ଦେଖନ୍ତୁ, ଫୋଲ୍ଡ କରି ନେଇଛୁ। ଏବେ ଆଉ ଥରେ ବେଲି ନେବା। ହେଲା, ଏତିକି ମାଟ। ଦେଖନ୍ତୁ, ହେଇଯାଇଛି। ଏବେ ଛୋଟ ଛୋଟ କରି ପିସ୍ କରି ନେବା। ହେଲା। ଦେଖନ୍ତୁ, ଏହିପରି କାଟି ନେବେ। ଦେଖନ୍ତୁ, କାଟି ନେଇଛୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲକୁ ବେଶୀ ଗରମ କରିବାନି, ଲୋ ଫ୍ଲେମ୍ରେ ଛାଣିବା। ତେଲ ବେଶୀ ଗରମ ହେଲେ ନାଲି ଶୀଘ୍ର ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ଫୁଲୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ସିଝି ଯାଇଛି। ଏବେ ଆର ସାଇଡ଼କୁ ପାଲଟିକି ଦେଖନ୍ତୁ, ଗୋଟେ ସାଇଡ଼୍ ସିଝି ଯାଇଛି। ଏବେ ଆଉ ଗୋଟେ ସାଇଡ଼କୁ ଉଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି।
ଦେଖନ୍ତୁ, ହେଇଯାଇଛି। ଏବେ ଓହ୍ଲେଇ ନେବା, ଶିରାରେ ଦେବା। ଏହିପରି ଭଲ ଭାବରେ ଶିରାରେ ଗୋଳାଇ ଦେବା, ଶିରା ଭିତରକୁ ଭିତରିବ। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି, ଶିରା ଭିତରକୁ ଯାଇଛି।